ବାୟୋଗ୍ୟାସ୍ ଓ ଗୋବର ଗ୍ୟାସ୍ କାର୍ଯ୍ୟକ୍ରମ ନେଇ ସଂସଦରେ ପ୍ରଶ୍ନ। ରାଜ୍ୟସଭାରେ ପ୍ରଶ୍ନ କଲେ ସାଂସଦ ମାନସ ମଙ୍ଗରାଜ। ଉତ୍ତର ରଖିଲେ କେନ୍ଦ୍ର ଶକ୍ତି ଓ ଅକ୍ଷୟ ଶକ୍ତି ମନ୍ତ୍ରୀ। ଓଡ଼ିଶାରେ 5 ବର୍ଷରେ ମାତ୍ର 360ଟି ବାୟୋଗ୍ୟାସ୍ ପ୍ଲାଣ୍ଟ ପ୍ରତିଷ୍ଠା। 40% ସହାୟତା ଦେଉଛି କେନ୍ଦ୍ର। ଓଡ଼ିଶାରେ କ୍ରୁଜ୍ ଟର୍ମିନାଲ ପାଇଁ ସଂସଦରେ ଦାବି ଉଠାଇଲେ ଶର୍ମିଷ୍ଠା ସେଠୀ। ମହିଳା ମହାବିଦ୍ୟାଳୟ ପାଇଁ ଆସିଥିଲା ଅନୁଦାନ। ଅନୁଗତଙ୍କ ଘରର ପାଚେରୀ ନିର୍ମାଣ କଲେ ଦେବଗଡ଼ ବିଜେପି ବିଧାୟକ। ଖବର ପ୍ରସାରଣ ପରେ ବଦଳିଲା ଫଳକ। ପ୍ରେସମିଟ୍ରେ ବର୍ଷିଲା ବିଜେଡି। ଆଜି ପର୍ଯ୍ୟନ୍ତ ହାତ ପାଣ୍ଠି ଖର୍ଚ୍ଚର ହେଉ ତଦନ୍ତ, ଅନୁଗତଙ୍କ ନାଁରେ ହେଉ ଇନକ୍ୱାରି। ବିଜେଡିର ପ୍ରଶ୍ନ, କାହିଁକି ଚୁପ୍ ବିଜେପି? ଆଉ କିଛି ସମୟ ପରେ ଓଡ଼ିଶାରେ ପହଞ୍ଚିବେ ରାଷ୍ଟ୍ରପତି। ରାଜଭବନରେ ଆପଦଗ୍ରସ୍ତ ଜନଜାତି ଗୋଷ୍ଠୀ ପ୍ରତିନିଧିଙ୍କୁ ସାକ୍ଷାତ କାର୍ଯ୍ୟକ୍ରମ। କାଲି କଟକରେ 7ଟି କାର୍ଯ୍ୟକ୍ରମ। ଚଣ୍ଡୀ ମନ୍ଦିରରେ ପୂଜାର୍ଚ୍ଚନା ସହ ମଧୁବାବୁଙ୍କ ବାସଭବନ କରିବେ ପରିଦର୍ଶନ। ହାଇକୋର୍ଟର 75ତମ ପ୍ରତିଷ୍ଠା ଦିବସରେ ହେବେ ସାମିଲ। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। କନିଷ୍ଠ ଯନ୍ତ୍ରୀ ପରୀକ୍ଷା ପାଇଁ ଡିଲ୍ ମାମଲା। 5 ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ମାରାଥନ ଜେରା। ରାକେଟରେ କେତେ ଜଣ ଅଛନ୍ତି ସମ୍ପୃକ୍ତ, କେଉଁ କେଉଁ ରାଜ୍ୟରେ ରହିଛି ସକ୍ରିୟ, ନନଷ୍ଟପ୍ ଜେରା କରୁଛି ସ୍ୱତନ୍ତ୍ର ଟିମ୍। ମୁଖ୍ୟ ଅଭିଯୁକ୍ତକୁ ଚିହ୍ନଟ ହୋଇଥିବା ସୂଚନା। ସଂସଦରେ ମଣିପୁର ସଂଗ୍ରାମ। 4 ଦିନ ହେଲା ପାର୍ଲାମେଣ୍ଟ ଅଚଳ। ଆଜି ବି ଉଭୟ ଗୃହରେ ହଙ୍ଗାମା। ସରକାରଙ୍କ ବିରୋଧରେ ନାରାବାଜି। ପ୍ରଧାନମନ୍ତ୍ରୀଙ୍କ ଉତ୍ତର ଜିଦ୍ରେ ବିରୋଧୀ। ବିରୋଧୀଙ୍କ ବୈଠକରେ ରଣନୀତି ପ୍ରସ୍ତୁତ। ସଞ୍ଜୟ ସିଂଙ୍କ ନିଲମ୍ବନ ପ୍ରତିବାଦରେ ରାତି ତମାମ ଧାରଣା। ପୃଥିବୀ କକ୍ଷରେ ଚନ୍ଦ୍ରଯାନର ଶେଷ ରାଉଣ୍ଡ। ଲୁନାର ଟ୍ରାନ୍ସଫର ଟ୍ରାଜେକ୍ଟରୀ ଆଡ଼କୁ ଆରମ୍ଭ ହେବ ଯାତ୍ରା। ପର୍ଯ୍ୟାୟକ୍ରମେ ଆଗକୁ ବଢ଼ୁଛି ଚନ୍ଦ୍ରଯାନ 3। ଲକ୍ଷରୁ ଅଧିକ କିଲୋମିଟରର ରାଉଣ୍ଡ ପରେ ଅଗଷ୍ଟ 1ରେ ଚନ୍ଦ୍ର କକ୍ଷପଥକୁ ଯିବା ସମ୍ଭାବନା। 23ରେ ସାଉଥ ପୋଲରେ ଅବତରଣ। ସଫ୍ଟ ଲ୍ୟାଣ୍ଡିଂ ଉପରେ ବୈଜ୍ଞାନିକଙ୍କ ଫୋକସ୍। ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ଅଭିଯୋଗ। ରେଢ଼ାଖୋଲ କିସିଣ୍ଡା ଥାନା ଡିମିରିକୁଦା ଗାଁର ଘଟଣା। ମୃତକ ସୁଖରାମ ମାଝୀ। ଠେଙ୍ଗା ଓ ଟାଙ୍ଗିଆରେ ଆକ୍ରମଣ କରି ହତ୍ୟା ଅଭିଯୋଗ। ଘଟଣାସ୍ଥଳରେ ପୋଲିସର ତଦନ୍ତ।